ଭଞ୍ଜ ଭବନନେ ଆମ ରାଉରକେଲା ତରଫନୁ ହାପି ହୋଲିର ସେଲିବ୍ରେସନ କରାଯାଇଛେ। ତ କେନ୍ତା ହିସାବରେ ଏନୁ ଲୋକମାନେ ଆସିକିନା ହର୍ବଲ ମେଲାର ମଜା ଉଠେଇଛନ୍, ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭଲ ଲାଗୁଛି ବହୁତ।
କଣ କଣ କଲର କଲ?
ଆମେ ବହୁତ ସାରା କଲରରେ ଖେଳିଲୁ। ସମସ୍ତେ ରଙ୍ଗୀନ, ମାନେ ରଙ୍ଗ ରଙ୍ଗ ହେଇକି ଖେଳନ୍ତି ସମସ୍ତେ।
ବହୁତ ବଢ଼ିଆ ସେଲିବ୍ରେସନ୍ କରୁଛୁ, କାହିଁକି ନା ଏଇଠି ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହେଉଛି ହର୍ବାଲ ହୋଲି, ଯେଉଁଟାକି ହାତରେ ତିଆରି ହେଇଛି, କୌଣସି ସାଇଡ୍ ଇଫେକ୍ଟ ନାହିଁ। ସମସ୍ତଙ୍କୁ କହିବି, ସବୁ ରାଉରକେଲାବାସୀ ଆସନ୍ତୁ, ଭଞ୍ଜ ଭବନର ହର୍ବାଲ ହୋଲି ପାଖରେ ଠିଆ ହେଇକି ସମସ୍ତେ ଫୁଲ୍ ବବାଲ, ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଆମର AUTC ତରଫରୁ ଏଇ ଯେଉଁ ପ୍ରୟାସ ବହୁତ ହି ଭଲ ଲାଗୁଛି। ଆମେ କାଲିଠାରୁ ଆରମ୍ଭ କରିଛୁ ଏଇ ସେଲିବ୍ରେସନ୍। କାଲି କମ୍ପିଟିସନ୍ ବଗେରା ଥିଲା, ଆଉ ଆଜି ମଧ୍ୟ ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର ଭାବରେ ଆମେ ସେଲିବ୍ରେଟ୍ କରୁଛୁ, ଯେଉଁଠି ରେନ୍ ଡାନ୍ସ ବି ହେବ, ଆହୁରି ମଟକା ଫୋର୍ଟ ବି ହେବ ଏବଂ ତାପରେ ପରେ ଆମର ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି। ଆମେ ବହୁତ ଏନ୍ଜୟ କରିବା। ଆମ ବାହାରୁ ସେଲିବ୍ରିଟି ସିଙ୍ଗର ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ସାଧାରଣତଃ ଆମେ ହୋଲି ଖେଳିଲେ ଆମର ଗୋଟେ ଚର୍ମ ରୋଗ ହେବାର ଡର ଥାଏ, ବଡ଼ିକୁ ଇଫେକ୍ଟ କରିବାର ଡରଟି ଥାଏ। କିନ୍ତୁ ହର୍ବଲ ହୋଲି ଦ୍ୱାରା ପ୍ରାକୃତିକ ଉପାୟରେ ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଏ, ପରିବାରୁ ହଉ, ଫୁଲରୁ ହଉ, ଯେକୌଣସି ପ୍ରାକୃତିକ ଉପାୟରେ ଯେଉଁ ରଙ୍ଗଟି ବନାଯାଇଥାଏ, ଆଉ ସେଇଟା ନିଶ୍ଚିତ ଭାବରେ ଆମ ସ୍କିନ୍ ପାଇଁ ଖାସ କରିକି ବହୁତ ଭଲ। ତ ଆମେ ନିଶ୍ଚିତ ଭାବରେ ଟେନସନ୍ ଫ୍ରି ହେଇକି ହୋଲି ଖେଳିପାରିବା। ମୁଁ ସମସ୍ତଙ୍କୁ ହୋଲି ଉପଲକ୍ଷେ ଆମ ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ବହୁତ ମଜା ଲାଗୁଛି। ଆମର ଯେଉଁ 2 ମାସ ହେଲା ମେହନତ କରୁଥିଲୁ କଲର୍ ବନେଇବାରେ, because ପୁରା ଅର୍ଗାନିକ୍ କଲର୍ ଆମେ ବନଉଛୁ। ତୁତକଳି, ବିଟ୍ରୁଟ୍, ପାଳଙ୍ଗ ଶାଗର ବି କଲର୍ ରେଡ଼ି ହେଇଛି, ଅରେଞ୍ଜ, ହଳଦୀ ଏଇସବୁରେ କଲର୍ ରେଡ଼ି ହେଇଛି। ଆମେ ବହୁତ କଷ୍ଟ କରିଥିଲୁ, କିନ୍ତୁ ଆଜି ଯେଉଁ ସକ୍ସେସଫୁଲ୍ ହୋଲି ଖେଳ ହେଇଛି, ସେଥିପାଇଁ ବହୁତ ବହୁତ ଖୁସି ଅଛୁ ଆମେ।
ବହୁତ ଭଲ ହେଉଛି। ଇଏ ହେଉଛି ମାନେ ରଙ୍ଗର ପର୍ବ, ଭାଇଚାରାର ପର୍ବ। ରାଉରକେଲାର ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଲି ଖେଳିବା କଥା। ଆଉ ହୋଲି ହେଉଛି ଆସିଛି, ଏଇ ଯେଉଁ ଶୀତ ଦିନେ ଯେଉଁ ଲୋକମାନେ ଠିକ୍ସେ ଗାଧୋଇ ପାଧେଇ ପାରୁନଥିଲେ ଠିକ୍ସେ, ବର୍ତ୍ତମାନ ପୁରା ସଫା ସୁତୁରା ହେଇକି ସବୁ ବାହାରିବେ। ଆଉ ଏଇ ଯେଉଁ ମାନେ ନିଆରା ଢଙ୍ଗରେ ମ୍ୟାଡ଼ାମ୍ କରିଛନ୍ତି, ଏକା ମ୍ୟାଡ଼ାମ୍, ସେ ରଙ୍ଗଟା ଆଉ କୌଣସି ପ୍ରକାର କାହାର ଚର୍ମ ରୋଗ ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
ହୋଲି ହେଉଛି ରଙ୍ଗର ପର୍ବ ଏବଂ ଏଇଟା ବର୍ଷରେ ଥରେ ଆସେ, ସମସ୍ତଙ୍କୁ ରଙ୍ଗାୟିତ କରେ। ଆଜି ସବୁଠୁ ବଡ଼ କଥା ହେଉଛି, ଅନନ୍ତ ଉଦୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ ଯେଉଁ ଏକ ନିଆରା ଉଦ୍ୟମ କରାଯାଇଛି, ହର୍ବାଲ ହୋଲି, ରାସାୟନିକ ହୋଲି ସେଥିରୁ ଟିକେ ଆଗକୁ ଯାଇ ଏ ଅନୁଷ୍ଠାନ ଗୋଟେ ହର୍ବାଲ ହୋଲି ଆଜି ପର୍ବ ଆରମ୍ଭ କରିଛି। ଏଇଟା ନିଶ୍ଚିତ ଭାବରେ ଆମ ସହର ପାଇଁ ଗୋଟେ ନୂଆ କଥା ଏବଂ ଏହାର କୌଣସି ଖରାପ ପ୍ରଭାବ ନାହିଁ।
ରାଉରକେଲାନେ ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ହର୍ବଲ ହୋଲିର ମଜା ନେଇଛନ୍ ଆର୍ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ଏନୁ ଅର୍ଗାନାଇଜ ହେଲେ ଭଲ୍ ହେସି ଆର୍ ସ୍କିନ୍ ଲାଗି ଏ ହର୍ବଲ ହୋଲି ବହୁତ ଭଲ୍ ହେସି ବୋଲି କହିଛନ୍। ସବୁକୁ ହାପି ହୋଲି, ଜୁହାର।